ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତ ପାରିଡ଼ିଆ ଗାଁରେ ବିଜେପି ଦଳର ମିଶ୍ରଣ ପର୍ବ। ପଦ୍ମ ଧରିଲେ 25 ପରିବାର। ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତ ପାରିଡ଼ିଆ ଗାଁରେ ବିଜେପି ଦଳ ପକ୍ଷରୁ ଆଜି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଅନ୍ୟ ଦଳର 25 ପରିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଅନୁପ୍ରାଣିତ ହୋଇ ଆଜି ବିଜେପି ଦଳ ଉପରେ ଆକୃଷ୍ଟ ହୋଇ 25 ପରିବାର ବିଧିବଦ୍ଧ ଭାବେ ବିଜେପି ଦଳରେ ସାମିଲ ହୋଇଛନ୍ତି। ଏଥିନେଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳର ନେତା ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ଦଳୀୟ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ଭଦ୍ରକ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଅଶୋକ କୁମାର ରାଉଳ, ସୁନ୍ଦରପୁର ପଞ୍ଚାୟତର ଲଢ଼ୁଆ ନେତା ଶରତ ଚନ୍ଦ୍ର ବେଉରିଆ, ଆଖଣ୍ଡି ମଣ୍ଡଳର ଜଣାଶୁଣା ନେତା ସୁରେଶ ସାହୁ, ଦେବୀ ପ୍ରସନ୍ନ ବିଶ୍ୱାଳ, ଦୀପ୍ତି ରଞ୍ଜନ ନାୟକ, ସୁରେଶ ପଲେଇ, ଶୈଳେନ୍ଦ୍ର ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ।